ଆଜି କେନ୍ଦୁଝର ସଦର ବ୍ଲକ ଅନ୍ତର୍ଗତ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନରେ କଣ୍ଡରାପଶି ସ୍ୱାସ୍ଥ୍ୟ ଉପକେନ୍ଦ୍ର ଆନୁକୂଲ୍ୟରେ ରେଙ୍ଗାଳବେଡ଼ାଠାରେ ମ୍ୟାଲେରିଆ ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଦମନ ପାଳିତ ହୋଇଛି। ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ଶିବଚରଣ ଦାସ ଓ ଜଗନ୍ନାଥପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସାଧିକାରୀ ଡକ୍ଟର ପ୍ରିୟବ୍ରତ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଏଥିରେ ଡାକ୍ତର ଶିବଚରଣ ଦାସ ଗ୍ରାମବାସୀମାନଙ୍କୁ କିପରି ମ୍ୟାଲେରିଆ ମୁକ୍ତ ଜୀବନଯାପନ ସହିତ ମଶାରୀ, ଆବର୍ଜନା ସଫେଇ, ଅନାବନା ଉପାଡ଼ିବା, ପାଣି ରହୁଥିବା ଜାଗାକୁ କିପରି ଉପଯୋଗ କରିବା ସେ ବିଷୟରେ ମତବ୍ୟକ୍ତ କରିଥିଲେ। ଏହା ସହିତ 105 ଜଣ ରକ୍ତ ନମୁନା ସଂଗ୍ରହ ହୋଇଥିବା ବେଳେ ପ୍ରସୂତି, ଗର୍ଭବତୀ ମହିଳା, ସାଧାରଣ ରୋଗୀମାନଙ୍କୁ ଚିକିତ୍ସା କରାଯାଇଥିଲା। ଏଥିରେ ପଦ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଏମ୍ଟିଏସ୍ ଶ୍ଵେତାଙ୍କ ମିଶ୍ର, ପୁରୁଷ ସ୍ୱାସ୍ଥ୍ୟକର୍ମୀ ପରିଦର୍ଶକ ଶମ୍ଭୁନାଥ ଗିରି, ମହିଳା ସ୍ୱାସ୍ଥ୍ୟ ପରିଦର୍ଶିକା ଶକୁନ୍ତଳା ମହାନ୍ତ, ପୁରୁଷ ସ୍ୱାସ୍ଥ୍ୟ କର୍ମୀ ଅମିୟ କୁମାର ମହାନ୍ତ, ସନ୍ତୋଷ ପ୍ରଧାନ, ଆଶାକର୍ମୀ ବାସନ୍ତୀ ନାୟକ, ସବିତା ମଞ୍ଜରୀ ନାୟକ ଓ ଅଙ୍ଗନବାଡ଼ି କର୍ମୀ ସୁଲୋଚନା ନାୟକ ସହଯୋଗ କରିଥିଲେ। ଚମ୍ପୁଆରୁ ଆଲୋକ ମହାନ୍ତଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।